କାଲି ବଡ଼ଦିନ, ଯୀଶୁଙ୍କର ଜନ୍ମଦିନ ପାଳନ ପାଇଁ ସବୁଠି ଉତ୍ସବର ମାହୋଲ। ଘରେ ଘରେ ଏକ୍ସମାସ୍ ଟ୍ରି ସଜା ଚାଲିଛି ଏବଂ ଏଥିପାଇଁ ଲୋକେ ବଜାରରୁ ବିଭିନ୍ନ ପ୍ରକାରର ସାମଗ୍ରୀ କିଣୁଛନ୍ତି। ସାନ୍ତା କ୍ଲଜ୍ କିଏ କିଣୁଛି, କିଏ ଷ୍ଟାର, ରଙ୍ଗୀନ ଝଲମଲ କରୁଥିବା ବଲ୍, ତାହା ସହିତ ସ୍ନୋ ବଲ୍ ବି କିଣୁଛନ୍ତି। ସେପଟେ ବଡ଼ଦିନ ପାଇଁ ବିଭିନ୍ନ ଚର୍ଚ୍ଚ ଗୁଡ଼ିକ ମଧ୍ୟ ସଜେଇ ହୋଇଛି। ଖ୍ରୀଷ୍ଟମାସ ଟ୍ରି ଏବଂ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବାକୁ ଚର୍ଚ୍ଚରେ ବ୍ୟାପକ ଆୟୋଜନ ହୋଇଛି। ଆଲୋକମାଳାରେ ଗୁହାଳ, ସେଭଳି ମଦର ମେରି, ଯୀଶୁ, ଶିଶୁ ଯୀଶୁ ଏବଂ ଖ୍ରୀଷ୍ଟମାସ ଟ୍ରି ଝଲସି ଉଠିଛି। ସେପଟେ କନ୍ଧମାଳରେ ବଡ଼ଦିନ ପର୍ବକୁ ଧୁମଧାମରେ ପାଳନ କରିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଚର୍ଚ୍ଚରେ ବ୍ୟାପକ ସାଜସଜ୍ଜା ହୋଇଛି, ନାଚ ଗୀତ ଅଭ୍ୟାସ ବି କରାଯାଉଛି। ସେପଟେ ଶାନ୍ତି ଶୃଙ୍ଖଳା ସହ ପର୍ବ ପାଳନ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ କରାଯାଇଛି। ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରିଛି ପୋଲିସ।
ଶାନ୍ତିରେ ଲୋକମାନେ କେମିତି ଭଲ ଭାବରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିପାରିବେ, ନ୍ୟୁ ଇୟର୍ ସେଲିବ୍ରେସନ୍ କରିପାରିବେ, ତା ଉପରେ ଗୋଟେ ଆଲୋଚନା ହେଇଥିଲା। ଆଉ ସମସ୍ତେ ତା ଭିତରେ କୋଅପରେଟ୍ କରିଛନ୍ତି, କୋଅପରେଟ୍ କରିବେ ଏମିତି ଆଶ୍ୱାସନ ଦେଇଛନ୍ତି। ଆଉ ଆମେ ହୋପ୍ କରୁଛୁ କି ଏଇଟା ବହୁତ ଭଲ ଭାବରେ ଜିଲ୍ଲାରେ Christmas and New Year celebration ହେବ।
ଶାନ୍ତି ଶୃଙ୍ଖଳାର ସହ ବଡ଼ଦିନ ପାଳନ ଲାଗି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଏବଂ ବାରଖମାରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଏସ୍ଡିପିଓ ୟଶ ପ୍ରତାପ ଶ୍ରୀମଲଙ୍କର ନେତୃତ୍ୱରେ ସଶସ୍ତ୍ର ସୁରକ୍ଷା କର୍ମୀଙ୍କ ଦ୍ୱାରା ଫ୍ଲାଗ ମାର୍ଚ୍ଚ କରାଯାଇଛି। ଅଞ୍ଚଳର ସମସ୍ତ ଯାନବାହନ ଯାଞ୍ଚ ସହ ନାକା କରାଯାଇ ସୁରକ୍ଷା କଡ଼ାକଡ଼ି କରାଯାଉଛି। ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବାଲିଗୁଡ଼ା ଉପଜିଲ୍ଲାପାଳ ଏବଂ ଏସ୍ଡିପିଓ ବାରଖମାରେ ଆୟୋଜିତ ଶାନ୍ତି କମିଟିରେ ଯୋଗ ଦେଇଥିଲେ। ଅଞ୍ଚଳରେ ବଡ଼ଦିନ ଏବଂ ସ୍ୱର୍ଗତ ଖଗେଶ୍ୱର ମଲ୍ଲିକଙ୍କର ଶ୍ରାଦ୍ଧ ଦିବସ କିଭଳି ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ ସେ ନେଇ ବିଭିନ୍ନ ଗୋଷ୍ଠୀର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଉଭୟ ଅଧିକାରୀ ବରଖମା ବଜାର ଏବଂ ବିଭିନ୍ନ ଚର୍ଚ୍ଚକୁ ଯାଇ ସୁରକ୍ଷା ସ୍ଥିତିର ସମୀକ୍ଷା କରିଥିଲେ।
ସେଡ୍ୟୁଲ ସେଟା ସବମିଟ୍ କରିଦେବେ ଆଜି, ଠିକ ହେ? ତ ଆପଣଙ୍କ ପାଇଁ ବି ସୁବିଧା ହେଇଯିବା।
ସାଙ୍ଗେ ସାଙ୍ଗେ ଆମେ
ମିଳିଯିବ, ସେମିତି କିଛି ନାହିଁ କି ଆମେ ଦେବୁ।